ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ରେ ଖେଳିବେନି ଏହି ତିନି ଷ୍ଟାର ଖେଳାଳି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ସରିଛି। ପରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏବଂ ପରେ ତିନି ODI series ଖେଳାଯିବ। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ 7 ଜୁଲାଇରେ ଖେଳାଯିବ। ଏହି ମ୍ୟାଚ୍ରେ ବିରାଟ କୋହଲି, ରିଷଭ ପନ୍ତ ଏବଂ ଜସପ୍ରୀତ ବୁମରା ଖେଳିବେ ନାହିଁ। କାରଣ ବାସ୍ତବରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 1 ଜୁଲାଇରୁ 5 ଜୁଲାଇ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ପ୍ରଥମ ଟି-20 ମ୍ୟାଚ୍ ଏହି ମ୍ୟାଚ୍ର ମାତ୍ର 2 ଦିନ ପରେ 7 ଜୁଲାଇରେ ଖେଳାଯିବ। ଏପରି ପରିସ୍ଥିତିରେ ଖେଳାଳିଙ୍କ ୱାର୍କଲୋଡକୁ ଦେଖି କୋହଲି, ପନ୍ତ ଏବଂ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଯଦି ଏହି ତିନି ଖେଳାଳି ଖେଳିବେନି, ତ ତାଙ୍କ ସ୍ଥାନରେ ଖେଳିବେ କିଏ? ଯାହା ବିସିସିଆଇ କହିବା ଅନୁସାରେ, ଯେଉଁ ଭାରତୀୟ ଦଳ ଆୟାରଲାଣ୍ଡ ଗସ୍ତରେ ଥିଲା, ସେହି ଟିମ୍ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଖେଳିବ। ଏହାପରେ ଷ୍ଟାର ଖେଳାଳିମାନେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଯୋଗ ଦେବେ। ତ ଏହାକୁ ନେଇ ଆପଣଙ୍କ କ'ଣ ମତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।